ବାବା, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ କେମିତି ଅଛି, ଆମେ କେମିତି ଅଛି ତ ନିହାତି ଅପଡ଼େଟ୍ ଦେଉଛି। ଦେଖୁଥିବେ, ଏଗୁଡ଼ା ମୋତେ କରିବାକୁ ବି ଦେଉନି, ଦେଖୁଥିବେ କେମିତି ହେଉଛି। ତ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଏଥିରୁ ମୋ ଗୁଲୁର ଭବିଷ୍ୟତ ଅଛି। ଆପଣମାନେ ଟିକେ ସହଯୋଗ କରନ୍ତୁ। ଆମର କିଛି ନାହିଁ, କିଛି ନାହିଁ। ଓ ମାମା, ଚାଲନ୍ତୁ, ଏବେ କ'ଣ କାମ ହେଉଛି, କେମିତି କ'ଣ ହେଉଛି। ଆଜି କିଛି ନାହିଁ, ଖାଲି କେବଳ ଛତୁ ଭଜା ହେବ। କାଟି ରଖିଛି ଛତୁ।
ଗୁଲୁର ବହି ପଢ଼ା, ପାଠ ପଢ଼ାକୁ ଟିକେ ଦେଖନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ। ବସେଇ ଦେଇଛି। ଏବେ ଟିକେ ଦେଇଦେବା ସୋରିଷ, ଟିକେ ଦେଇଦେବା ଜିରା, ପିଆଜ, ଲଙ୍କା। ଛତୁକୁ ଆଧରେ ବାବାକୁ ଦେଖ, ପୂଜା କରି ପୂଜା ଯୋଗାଡ଼ ହେଇଛି ଛତୁ।
ଶିବ ଶମ୍ଭୁ।
ସେ କଣା ଆଡ଼ୁ ସବୁ ରୋଡ଼ ଜାଗାର ପାଣି ଆମର ଇଆଡ଼େ ଗଡ଼ାଣିଆ କରିଦେଲେ। ମାନେ ମୁଁ ଦେଲି ପାଣି, ମୁଁ ଲୋକଙ୍କୁ ସାହାଯ୍ୟ କଲି। ଖରା ବର୍ଷା, ମାନେ ଏତେ ବଡ଼ ଖରାରେ ପାଣି ମୁଁ ପାଣି ଦେଲି, ବାନ୍ଧିକିରି ଲୋକଙ୍କୁ ସାହାଯ୍ୟ କଲି, ପାଣି ଦେଲି, ଯେତେବେଳେ ଯେଉଁଟା ମାଗିଲେ ଦେଲି। କିନ୍ତୁ ଆମର ଏଇ ଜାଗାଟାକୁ ହିଁ ଦେଖନ୍ତୁ, ଲାଗିକି ଲାଗିକିରି କହି କହି ଆହୁରି ଗଡ଼ାଣିଆ କରିଥିଲେ। କହି କହି ଜାଣିକିରି ଆମର ଇଆଡ଼େ ଗଡ଼ାଣିଆ କରୁଛନ୍ତି। କେତେ କପଟ କରୁଛନ୍ତି ଦେଖନ୍ତୁ। ସେ ରୋଡ଼ କଡ଼ର ପାଣି ସବୁ ଯାକ ରୋଡ଼ରୁ ଡ୍ରେନ୍କୁ ନ ଯାଇକି ଆମର ଏଇ ଭିତରକୁ, ଭିତର ବାଟ ଦେଇକି ସବୁ ଏଇ ଭିତରେ ଦେଖନ୍ତୁ, ଦେଖନ୍ତୁ, ଏ ଭିତରେ ସବୁ ଦେଇକି ଇଆଡ଼େ ସବୁ ପାଣି ବହିଯାଉଛି। ଇଏ କ'ଣ କେମିତିଆ କପଟ କରିଛନ୍ତି? ଡ୍ରେନ୍କୁ ଟୋଟାଲି ଯାଉନି, ସବୁ ଯାକ ପାଣି, ରୋଡ଼ଟା ଯାକ ପାଣି ସେ କନ୍ଦି ବାଟେ ସବୁଆଡ଼େ ଢେପ କରିଦେଲେ, ଏତିକ ଖାଲୁଆ କରିଦେଲେ। ନିଜେ ବି ଦେଖିବେ ଆସିକି ଜାଗାଟାକୁ, ସବୁଆଡ଼େ ଢେପ କରିଛନ୍ତି, ଆମର ଏ ଜାଗାଟାକୁ ଖାଲୁଆ କରୁଛନ୍ତି। ଖାଲୁଆ କରିକି ସବୁ ଯାକ ପାଣି ଯେମିତି ଏମିତି ଆସୁଛି। ଏମିତି କପଟ କଲେ ସେମାନଙ୍କର ଗର୍ବ ରହିବ? ସେମାନଙ୍କର ଭଲ ହେବେନି କି ସେମାନେ କେବେ ଭଲରେ ରହିପାରିବେନି। ଦେଖନ୍ତୁ, ଜାଣିକି ଏମିତି କଲେ। ଆମେ କହିଲା ପରେ ଆମେ ଟିକେ ଆହୁରି ଓଲଟା ଯୁକ୍ତର କଲେ, ତମ ଘର କି, ତମର କ'ଣ, ତମେ କାହିଁ କହୁଛ, ଏମିତି ସେମିତି କହିକି ଯୁକ୍ତର କଲେ। ଆମେ ତ ଭାଇ ଆମର କିଏ ନାହାନ୍ତି, ଭଡ଼ାଟିଆ ଆମେ ରହୁଛୁ। ଆଉ ଏମିତିରେ ବି ଆମେ ହେଲେ ଦିନ ଆସିବ, ଭଗବାନ ଦୟା କଲେ ଆମେ ଏ ଜାଗାରେ ରହିପାରିବୁ। ଦିନ ଆସିବ, ଯଦି ଆମ ମାଲିକ ଚାହିଁବ ଆମେ ରହିପାରିବୁ। ଆମେ ଯେତେ ଜଣ ଏମିତି କଥା କହିଛନ୍ତି, ସେମାନେ ଖାଲି ଏମିତି, ସେମାନଙ୍କୁ ଭଗବାନ ଏମିତି ଖାଲି କରନ୍ତୁ, ନିଜ ଘର ଅଛି ବୋଲି ଗର୍ବ ଦେଖନ୍ତୁ, ସେ ଗର୍ବ ଭାଙ୍ଗି ଦିଅନ୍ତୁ। ଦେଖନ୍ତୁ ଏମିତି ଆସୁଛି, ସେପଟେ ପାଣି ସୁଅ ହେଇକି ଆସୁଛି। ଆମର ଏଇଠି ବର୍ଷା ପାଣି କ'ଣ ଏମିତି ଟିକେ ଟିକେ ପଡ଼ିଲା ନା, ସେଇଠି କିନ୍ତୁ ସୁଅ ହେଇକି ପାଣି ଆସୁଛି। ସେ ଭିତରେ ସେ କଣ ବାଟୁ ରାସ୍ତାରେ ସବୁ ସୁଅ ହେଇକି ଆସୁଛି। ସବୁ ପାଣି ଯାଇକି ଏପଟୁ ଆସିକି ଫୁଲ୍ ହେଇଯିବ। ଏପଟେ ଫୁଲ୍ ହେଇଗଲା ପରେ ଘର ପାଖକୁ ବୋଲି ପାଣି ଆସିକି ଏପଟକୁ ପାଣି ଆସିବ ହେଲା। ହଁ, କଷ୍ଟ ହେବ। ହେ ପ୍ରଭୁ, କୋଉ ଥାକ ଉପରେ ଅଛି? ଆଁ, କୋଉ ଥାକ ଉପରେ ରଖିଛ ତମେ? ଛତା କୋଉ ରଖିଛ ମୁଁ ଜାଣିନି। ଛତା କୋଉଠି ରଖିଦେଇଛି ତାର? ଛତାଟାକୁ ଏଇଠି ଖୋଜିଲେ ମିଳିବ। ଛତା ନାହିଁ ଆଣିଲା ଉପରେ। କେତେ ପାଣି ଆମ ଘର ଭିତରେ ଏଇଭଳିଆ ସବୁଆଡ଼ର ପାଣି ଚଳେ ବାଇଲା ହେଇ ଛତା ଆଣୁଥିଲା ଆମ ଘର ଭିତରେ।
ଯେତେ ଥର କାମ କଲେ କିଛି ନା ନାହିଁ। ଦେଖନ୍ତୁ, ସବୁ ମାଟି ଧୋଇ ହେଇକି ପଳେଇ ଆସିଲା। ଆଉ ସେ ଭିତର ସବୁ ପାଣି ସେପଟେ ଦେଖନ୍ତୁ, ଏପଟେ ସବୁ ସୁଅ ହେଇକି ସବୁ ଆସୁଛି ଏ ଭିତରକୁ। ଦେଖନ୍ତୁ,
ଆମେ ଲାଗିକି ସମସ୍ତଙ୍କୁ ସାହାଯ୍ୟ କରୁ, ସବୁ କରୁ। ଦେଖିଲା ବେଳକୁ ଗଡ଼ାଣିଆ କରିଦେଲେ ଆମର ଏଇ ବାଡ଼କୁ। ଯେତିକ ପାଣି ସବୁ ଖୋଳିକି ଆମର ଏଠି ଆସିକି ମାଟି, ମୋ ପିଲାଟାକୁ ଧରିକି ମୁଁ ରହୁଛି। ଦେଖିଲା ବେଳକୁ ଏମିତି ହଇରାଣ ଆମକୁ କଲେ। ଘର ମାରୁଛି ସାର୍, ଥାଉ, ସେ ପାଣି ଆଇ ଫତେଇଲେ ଫତେଇଉ। ଘର ମାଲିକ ତ କିଛି ବୁଝିବନି, ନହେଲେ ରୁମ୍ ଛାଡ଼ିଦେବା ଆମେ। ଆଉ ଗଛ ଫଛ ସବୁ ଜାଗା ଆମେ ନେଇଛି ଆମ ଗାଁକୁ ପୁରେଇକି।
ଏତେ ବଡ଼ ଖରାରେ ବର୍ଷାରେ ଘର ହଡ଼ି ମାରୁଛି।
ରୋଡ଼ କାମ କରିକି ଆମେ ହିଁ ଅବସ୍ଥା କରେଇଲେ। ରାସ୍ତା ସାରା ଯାଇକିରି ପାଣି ସବୁ ଆମ ଘରକୁ ଆଇଛି। ମୁଁ ପିଲାଟାକୁ ଧରିକି ବାଲ୍ଟି ବାଲ୍ଟି ପାଣି ବୋହିଲି। ମାନେ ରାସ୍ତା କାହା ପାଇଁ କଲେ କେଜାଣି ସେମାନେ? ଘର ମାଲିକ କିଛି ବୁଝେନି। ମୁଁ ଯେତେ କଷ୍ଟରେ ରହୁଛି, ମୋ କଥା ମୁଁ ଜାଣିଛି। କିନ୍ତୁ ଏମିତିଆ ଗୋଟେ କରିକି ହଇରାଣ କରୁଛନ୍ତି। ଦେଖନ୍ତୁ, ମୋତେ ଘର ଭିତରେ ରହିଲା, ଆମେ ଏମିତିଆ ହଇରାଣ ହେଉଛି। ଦେଖନ୍ତୁ, ସେ ଏତେ ବଡ଼ ବର୍ଷାରେ ଆଣିକି ମାଟି ଦେଉଛନ୍ତି। ସେ ଏମିତି ହଇରାଣ କରୁଛନ୍ତି। ଆମେ ବୁଝିବ ଭଗବାନ। ଓ ମାମା, ପାଣି ଘରକୁ ସବୁ ପଳେଇ ଯାଉଛି, ରୋଡ଼ର ପାଣି। ଦେଖୁନ ବାବା କେମିତି କାମ କରୁଛି ସେଠି ଯାଇକିରି। ଭଗବାନ ହରି ଅର୍ଜୁନ, ହରି ଅର୍ଜୁନ, ହରି ହରି ଭଗବାନ ହରି। ଦେଖ, ଲୋକମାନେ ଖରାବେଳେ ମାନେ ଏଡ଼େ ବଡ଼ ବର୍ଷା।